ମାମା, କୁଆଡେ ଯାଉଛ?
ଦୁବ ବରକୋଳି ପତ୍ର ଆଣି।
ମାମି, କୁକୁର ଲାଗୁଛି।
ସ୍ନେହାକୁ କୁକୁର ତ। ଆମର ଏଟା ରୋଡ କାମ ହଉଛି, ରାସ୍ତା କାମ।
ମାମା, ପଛରେ ଆଗେ ଶୁଣୁଛନ୍ତି ମୁଁ।
ଓ ମାମା।
ଦେଖନ୍ତୁ, ଏବେ ରାସ୍ତାଟା ଯେଉଁ ପର୍ଯ୍ୟନ୍ତ ଦେଖାଯାଉଛି, ସେଇଠୁ ଆମର ମେନ୍ ରୋଡ଼।
ହଁ, ଧର ଧର ମାମା, ଧର। ତମେ ଧର, ମୁଁ ତୋଳି, ତମେ ଧର।
ମୁଁ ଟିକେ
ବଡ଼ ବଡ଼।
ଦେଖ, କୁଆଡେ ଗଲା? ଏଇଗୁଡ଼ା ପିନ୍ ବାହାରିଛି, ପିନ୍। ହାତରେ କେଞ୍ଚି ହେଲେ କାନ୍ଦିବ ବିନ୍ ବିନ୍। ତୁ ମୋ ପଛରେ ଆସିଛୁ, ମୁଁ ଡରିଗଲି। ଏବେ କଣ ତୋଳା ହଉଛି?
ଦୁବ।
ଦୁବ। ଦୁବ ପୁଣି କଣ? ଏଟା ତ ଘାସ। ଏଠି ବି ତ ଘାସ ଥିଲା।
ନାହିଁ ମ, ଘାସ ନୁହେଁ ମାମା।
ଏଟା କଣ?
ଦୁବ ଦୁବ।
ହଁ ଯେ, ଦୁବ ଏକୁଟିଆ କଣ?
ଏଠି ଦିଦି ଏଠି ନଡ଼ିଆ ବସିକି କୁରୁଛନ୍ତି, କାଲି ମଣ୍ଡା ପିଠା ହବ। ତମେ ନଡ଼ିଆ କୁରୁଛ?
ଦିଦି ଏଠି ବସିକି ନଡ଼ିଆ କୁରୁଛନ୍ତି। ନଡ଼ିଆ କୁରିକି ତାକୁ ସେ ନଡ଼ିଆ କୁର ବନେଇଦେବେ, ଗୁଡ଼ରେ ଯେଉଁ ପାଗନ୍ତି ନଡ଼ିଆଟାକୁ। ଆଜିଠୁ ବନେଇକି ରଖିଦେଲେ କାଲି ସକାଳେ ମଣ୍ଡା କରିବାରେ ବହୁତ ଜଲ୍ଦି ଜଲ୍ଦି ହେବ ଆଉ ଟାଇମ୍ ଲାଗିବନି। ସେଥିପାଇଁ ଆମର ଗ୍ୟାସ୍ ବି ତଳେ ଆମେ ପୋଛି ପୁଛାକି ସବୁ ସେଟିଂ କରିକି ରଖି ରୁଖା ଦେଇଛୁ।
ଛୁଆ ଏଠି ପାଠ ପଢୁଛନ୍ତି। ଅନେଇଲା ଟିକେ।
ଦେଖନ୍ତୁ ସାଙ୍ଗମାନେ, ଆମର ଗୁରୁବାର ଓଷା ଯୋଗୁଁ ଝୋଟି ପକା ସରିଲାଣି। କାଲି ଖାଲି ସକାଳୁ ଉଠିକି ଜଲ୍ଦି ଜଲ୍ଦି ପୂଜା କରାହବ। ମୋତେ ତ ଜଣା ନାହିଁ, ମୁଁ ଯେମିତି ମୋତେ ଠିକ୍ ଲାଗିଲା ମୁଁ କରିଛି। ଆଉ ଯାହା ଅଛି ବାହାରେ କାଲି ସକାଳେ ଦେଖିବା କେମିତି ଝୋଟିଟା ହେଇଛି, ମୋତେ ଆପଣମାନେ ଜଣେଇବେ।
ଏଇଠି ଆମର ଟାଇଲ୍ ରଖାହେଇଛି ଘର କାମରେ ଲାଗିବ ବୋଲି।
ସ୍ନେହା ପକେଇଛି ଲକ୍ଷ୍ମୀ ପାଦ।
ଦେଖନ୍ତୁ, ଏଠି ସକାଳୁ ମୁଁ ଉଠିକି ଝାଡ଼ୁ କରି ଗାଧୋଇ ପାଧେଇକିନା ଠାକୁରଙ୍କ ପୂଜାରେ କ'ଣ କ'ଣ ସବୁ ଦରକାର ସବୁ ମୋର ଯୋଗାଡ଼ କରିବାରେ ଲାଗି ପଡ଼ିଛି। ଯୋଗାଡ଼ ସରିବ ଯେତେ ଜଲ୍ଦି, ସେତେ ଜଲ୍ଦି ମୁଁ ଠାକୁରଙ୍କୁ ପୂଜା କରିବି, କାହିଁକିନା ସକାଳୁ ଶ୍ରଦ୍ଧା ବି ଶୋଇକି ବହୁତ ବାରମ୍ବାର ଉଠି ଉଠି ସେ ହଇରାଣ ମୋତେ କରିଛି, ଯାହାଫଳରେ କି ମୋର ବହୁତ ଲେଟ୍ ହେଇଗଲାଣି। ମୁଁ ଚେଷ୍ଟା କରିବି ଯେ ବହୁତ ଜଲ୍ଦି ଜଲ୍ଦି ଓଷାଟାକୁ ସାରିବା ପାଇଁ।
ଇଏ ଆମର ହେଲେ ଲକ୍ଷ୍ମୀ ଠାକୁର, ତାଙ୍କୁ ସଜା ହେଇଛି ଏଠି। ମାମା ପୂଜା କରିବେ। ଷ୍ଟାର୍ଟ ହେଇନି। ଏଗୁଡ଼ା ପୁରୁଣା ଫୁଲ କି? ଦେଖନ୍ତୁ, କେତେ ସୁନ୍ଦର ମାଳଟେ ତିଆରି ହେଇଛି ମାଙ୍କ ପାଇଁ। ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ। ୟାର ମୁଣ୍ଡରେ କଣ ହେଲା? ହାତ କାମୁଡ଼ି ଦଉଛି ନ କଣ ହଉଛି? ମାମା, ଦିଟା ଠାକୁର କଣ ପାଇଁ ଦେଇଛ? ଦିଟା ଠାକୁର କୋଉଠୁ ଆସିଲେ? ଏ କଣ ହଉଛି? ମାମା, ଦିଟା ଠାକୁର କୋଉଠୁ ଆସିଲେ?
କିଛି ହେଇନି। ଗୋଟେ ବଡ଼ ଠାକୁର, ତାଙ୍କ ଛୁଆ। କଣ ହଉଛି ତୋର? ଗ୍ୟାସ୍ ଖାଲି ହଉଛି।
ମୋର ନାତିକି ଦିଅ ଭାତ, ମାରିବ ସମସ୍ତଙ୍କୁ ନାତ, ମୋର ମାତ ଲୋ ନାତ।
ଦେଖନ୍ତୁ, ମୋ ମାମା ଏଠି ଗାଧେଇ ପାଧେଇ ଠାକୁର ପୂଜା କରି ବସିଲେଣି। ମୋ ଝିଅ ତ ଖାଲି ସକାଳୁ ଉଠିକି ମାମାଙ୍କ ପିଛରେ ଲାଗିଛି କୁ କାଁ। ଏବେ ଆମର ନୂଆ ଠାକୁର ଘର ହେଉଛି, ତାର ଆଉ ଟିକେ କାମ ବାକି ଅଛି, କଲରିଂ ଆଉ ମାର୍ବଲ ବସୁଛି। ସେସବୁ କମ୍ପ୍ଲିଟ୍ ହେଇଗଲେ ଠାକୁର ନୂଆ ଠାକୁର ଘରେ ରହିବେ। ଆଉ ମୋ ଜେଜି ତା ରୁମ୍ରେ ଠାକୁରଙ୍କୁ ଏବେ ରଖିକି ପୂଜା କରୁଛି। ଚାଲନ୍ତୁ ଦେଖିବା ମାମା କେମିତି ଠାକୁର ପୂଜା କରୁଛନ୍ତି। ଆପଣମାନେ ବି ଲାଷ୍ଟ ଯାକେ ରୁହନ୍ତୁ, ଦେଖିବେ।
ଦିଆସିଲିଆ ନେଇକିରି ପାଣିରେ ଥୋଇ ଦଉଛି, କୋଉଠି ଜଳୁନି। ଦିଟା ଯାକ ପାଣିରେ ଏରା ଶୁଖେଇଲେ। ଇଆଡ଼ା ଆଲୋ ଝିଅ।
ଝିଅ, ହୁଳୁ ହୁଳୁ କରିଦେଲୁ।
ଇଆଡ଼ା।
କାଳତି। ଶ୍ରଦ୍ଧା ଏଠି ହାଳୁ ଲାଳୁ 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 କରୁଛି। ଶ୍ରଦ୍ଧା, ହୁଳୁ ହୁଳି ପକଉଛୁ ଟା, ହୁଳି ହୁଳି କରିଦେଲୁ।
ଦେଖନ୍ତୁ, ଦିଦି ଏଠି ମୁଣ୍ଡିଆ ମାରୁଛନ୍ତି।
ପୂଜା ସରିଲା। ଆଉ ବହି ତ ପଢିଲଣି।
ସକାଳେ ପୂଜା କରାହେଇଥିଲା, ଏବେ ଖାଲି କ'ଣ ଦିଆ ହଉଛି?
ଏବେ ବି ସନ୍ଧ୍ୟା ଧୂପ ଦିଆ ହେଇକିନା ଠାକୁରଙ୍କୁ ଉଠା ହବ।
ଉଠେଇଦବ।
ଏବେ ସନ୍ଧ୍ୟା ଦିଆହବ, ଠାକୁରଙ୍କୁ ଉଠା ହବ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସନ୍ଧ୍ୟା ଆଳତି ତ ସରିଗଲା। ମୁଁ ଠାକୁରଙ୍କୁ ଉଠେଇଦେବି। ଠାକୁରଙ୍କୁ ଉଠେଇକି ରଖିଦେବି ପୁଣି ଖଟୁଲି ଭିତରେ। ଆର ବର୍ଷ ପୁଣି ମାଆଙ୍କୁ ଆମେ ପୁଣି ବାହାର କରିକି ପୂଜା କରିବୁ। ଏଠି ଦେଖନ୍ତୁ, ବୋଉ ବି ସବୁ ଯାହା ମୁଁ ନାଗି ଭୋଗ ଲଗେଇଥିଲି ଭଗବାନଙ୍କ ପାଖରେ, ସେସବୁ ନେଉଛନ୍ତି ଉଭେଇବା ପାଇଁ। ଆପଣମାନେ ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।